ଲିଟିଲ୍, ରେଡ଼ି ହେଇଯାଅ, ଫୋନ୍ ଆସିଗଲା। ଇସ୍, କି ପଇସା ଗଣା ହଉଛି ଆଜି। ଲିଟିଲ୍ର ଫାଇନାଲି ମୋବାଇଲଟା ପହଞ୍ଚି ଯାଉଛି। ଏବେ କୋରିଅରରୁ ଫୋନ୍ ଆସିଥିଲା ତ କୋରିଅରରୁ, ସେଥିପାଇଁ ପଇସା ଗଣୁଛନ୍ତି କେମିତି ଦେଖିଛନ୍ତି ନା? ଇସ୍, ମୋବାଇଲଟା ଆସିବ। ମୋବାଇଲ ଆସିଲେ ମୁଁ ଆପଣଙ୍କୁ ଦେଖେଇବି, ମୋବାଇଲ ଅନବକ୍ସିଂ କରିବି, କ'ଣ ମୋବାଇଲ, କେଉଁ ମଡ଼େଲ କ'ଣ, ସେତେବେଳେ ହିଁ ରିଭିଲ୍ କରିବି। ଏବେ କିଛି କରୁନି, ଏବେ ରେଡ଼ି ହେଇଯାଅ। ହଁ, ଏତେ ଆଉ କରନି ହେଲା, ଯିବ ଯେ ବୁଝିବ। ଏବେ ଫୋନ୍ ଆସିଥିଲା ଆଉ ରୁହ, ରହିଯା ରହିଯା, ସେ ଆଉଥରେ ଫୋନ୍ କରିବ ପହଞ୍ଚିକି। Hello everyone, welcome back to my channel. So ଆଜି ପୁଣି ଆଉ ଗୋଟେ ଡେଲି ବ୍ଲଗ୍ ନେଇକି ମୁଁ ଆପଣଙ୍କ ପାଇଁ ଆସିଛି। ଏବେ ଫୋନ୍ ଆସିଥିଲା ଜଷ୍ଟ, ମୁଁ ଯେମିତି କହିଲି ଆଗରୁ, ଫୋନ୍ ଆସିଥିଲା ତ ଲିଟିଲ୍ ପୁରା ରେଡ଼ି ହେଇଯାଇଛନ୍ତି। ଆଉ ଥରେ ଫୋନ୍ ଆସିଲେ, ସେକେଣ୍ଡ ଟାଇମ୍ ଘର ପାଖରେ ପହଞ୍ଚିକି ଫୋନ୍ କଲେ ସେ ଫଟାକି ଯିବେ, ଫଟାକି ମୋବାଇଲଟା ନେଇ ଆସିବେ। ତାପରେ ମୁଁ ଆପଣଙ୍କୁ ଦେଖେଇବି କି କ'ଣ ମୋବାଇଲ ସେ ଆଣିଛନ୍ତି। ବହୁତ ଦିନ ୱେଟ୍ କରିବା ପରେ ସେ ଫାଇନାଲି ମୋବାଇଲଟା ତାଙ୍କ ପାଇଁ ଆସୁଛି। ଯାହା ବି ହଉ, ତୁମେ ମୋତେ ଆଉ ଗୋଟେ ନୂଆ ମୋବାଇଲ କିଣିଦେବ କି? କିଣିଦେବ? କେବେ କିଣିଦେବ? ଅବଶ୍ୟ ମୋର ଏଇ ମୋବାଇଲଟା ବି ନୂଆ ହିଁ ଅଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମାନେ ପୁରା ଠିକ୍ସେ ଚାଲିଛି ମୋବାଇଲ, ତ ତେଣୁକରି ମୋର ଏବେ ଆଉ ନୂଆ ମୋବାଇଲ କିଛି ଦରକାର ନାହିଁ। ଯାହା ବି ହଉ, ଲିଟିଲ୍ ପାଖରୁ ଗୋଟେ ପାର୍ଟି କିନ୍ତୁ ନେବା, ଫାର୍ଷ୍ଟ ସାଲେରୀର ଆଣ୍ଡ ମୋବାଇଲର ମିଶେଇକି ନେଇଯିବା, ଦୁଇଟା ଅଲଗା ଅଲଗା ନେବାନି, ତାଙ୍କୁ କାହିଁକି ବେକାରଟାରେ ଏତେ ଖର୍ଚ୍ଚାନ୍ତ କରେଇବା, ନା କ'ଣ କହୁଛ? ନୂଆ ମୋବାଇଲ ଆଉ ଫାର୍ଷ୍ଟ ସାଲେରୀ ପାଇଁ ପାର୍ଟି କେବେ ଦେବ?
ପାର୍ଟି ନବ ଆଉ।
ହଁ, ମୋବାଇଲଟା କିଣିବା ଆଗରୁ ତ ଏତେ ଚିନ୍ତା କରିନଥିଲ, ଦେବା ପାଇଁ କହିଲେ ଚିନ୍ତା ନା। ହଁ, ଆଜି ବୁଧବାର ଅଛି, ଭଲ ବାରଟା, ଶ୍ରାବଣ ମାସ ବି ତ ସରିଗଲା। ଦିଅ, ଆଜି ଦିଅ। ବୁଲୁଛ କେନା ସେଠି?
ମୋର ତ ସବୁ ସରିଗଲା ଫୋନ।
ତ ସେଇଟା ଆମେ ବୁଝିବା।
ପାର୍ଟି ନେକ୍ସଟ ସାଲାରୀ ପେଣ୍ଡିଂ।
ସେଇଟା ବୁଝା ହବନି।
ନା, ହବ ନା ହବ।
ତମେ ବହୁତ ଚାଲାକ ଅଛ।
ହବ, ନେକ୍ସଟ ସାଲାରୀ ମିଳିଲେ ପାର୍ଟି ହବ ଆଉ।
इधर कहाँ बैठे हो आज?
मुझे यहाँ बैठना है।
यहाँ बैठना है, जाओ सो जा। ଦ୍ୱିପହର ଟାଇମ୍ରେ ଶୋଇବା କଥା କହିଲେ ଆଦିକୁ ଥରେ ଲାଗିବ ନିହାତି ପଟିଯିବ ସିଏ ଦ୍ୱିପହରେ ନା?
नहीं, मैं
ତାପରେ ଆସିବ, ଥରେ ପାଣି ପିଇବ, ତାପରେ ଆସିବ, ଆଉ କିଏ କ'ଣ କଥା କହିଲେ ତାକୁ ଶୁଣାଯାଏ ତ ଡିଷ୍ଟର୍ବ ହେଇଯାଏ, ସେଥିପାଇଁ ଥରେ ଆସିବ। ବହୁତ କଥା, କିନ୍ତୁ ନିଦଟା ଆସିବନି। ସବୁ ଆସିବ କିନ୍ତୁ ନିଦ ଆସିବନି।
ହ୍ୟାଲୋ।
सोने से सपना आएगा।
ସପନା। ଲିଟିଲ୍, ଯା ଯା ଯା, ଆସିଗଲା, ଯା।
आप सो।
ଫାଇନାଲି ମୋବାଇଲଟା ଆସିଗଲା। ସିଏ କୋରିଅର ଯିଏ ଦେବା ପାଇଁ ଆସିବେ, ସିଏ ଫୋନ୍ କରିଥିଲେ ସେତେବେଳେ ଯେ ଯାଉଛି ଆଉ ଟିକେ ସମୟ ପରେ ଦେଇକି, ପ୍ରାୟ ଗୋଟେ ଘଣ୍ଟା ପରେ ସିଏ ଆସିଲେ। ତ ଏବେ ସେ ଯାଉଛନ୍ତି ଆଣିବା ପାଇଁ। ଲିଟିଲ୍ର ଆଜି ଗାଁକୁ ଯିବାର ଥିଲା, କିନ୍ତୁ ଏଇ କେବଳ ମୋବାଇଲ ଚକ୍କରରେ ସେ ଏତିକି ପର୍ଯ୍ୟନ୍ତ ୱେଟ୍ କରିଛନ୍ତି। ମୋବାଇଲ ମିଳିଲେ ତାପରେ ସେ ଯିବେ ଗାଁକୁ। ମୋବାଇଲର ଅନବକ୍ସିଂ ବି ଘରେ କରିବା। ଦେଖିବା କ'ଣ ଫୋନ୍ ଅର୍ଡ଼ର କରିଛ।
है बक्से के अंदर बक्सा।
ନାର୍ଜୋ 30, ରିଅଲମି ନାର୍ଜୋ 30। ଦେଖାଯାଉ। ମୋ ମୋବାଇଲକୁ ତ ତୁମେ ବହୁତ ଇନସଲ୍ଟ କର, ତୁମ ମୋବାଇଲର ଫିଚର୍ସ ଗୋଟେ ଦେଖିବା, ଜଣାପଡ଼ିବ। ଆଉ ମୋବାଇଲର ପ୍ରାଇସ୍ 16,999, କିନ୍ତୁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର ହେଇଛି।
ତା ଭେରିଆଣ୍ଟଟା କହିଦିଅ।
14,900।
6 GB RAM, ROM ହେଲା 128।
ଆଚ୍ଛା, 6 GB RAM, 128 GB ହେଉଛି ରୋମ୍।
ହଁ।
रोम मतलब ये रोम में बना था क्या?
नहीं, रोम मतलब रीड ओनली मेमोरी।
रोम इटली का कैपिटल है।
इटली के प्राइम मिनिस्टर रोम में रहते हैं।
ସେ ବ୍ଲୁ କଲର୍ଟା ହିଁ ଅର୍ଡ଼ର କରିଥିଲ ତ?
ହଁ, ଇଏ ହେଲା କଭର।
ये मुझे दो।
रुको।
Free cover.
Cover है ये।
ୟେସ୍, ମସ୍ତ କଲର୍ଟା ହେଇଛି। ଏଇଟା ଦେଖିଲ, ସେ ଅଲଗା କଲର୍ ନା, ଏଇଟା ସେଇ ରୟାଲ
नहीं, मोबाइल कवर वो भी तो लगाओ।
ନୂଆ ଚକଚକ ଫୋନ୍। ଆଉ କ'ଣ କ'ଣ ମିଳିଛି? ଚାର୍ଜର ଆଉ ଇୟରଫୋନ୍। ଇୟରଫୋନ୍ ତ ଦିଏନି ନା ରିଏଲମିରେ?
ନା।
ମୋବାଇଲରେ ସାଇଡ଼୍ରେ ତାର ଦେଇଛି ଫିଙ୍ଗର ପ୍ରିଣ୍ଟ ସେନ୍ସରଟା ସାଇଡ଼୍ରେ ଦେଇଛି, ପଛପଟେ ନୁହେଁ। ନର୍ମାଲି ପଛପଟେ ହିଁ ଥାଏ ତାର, କିନ୍ତୁ ଏ ସାଇଡ଼୍ରେ ଦେଇଛି ସାଇଡ଼୍ରେ।
ସାଇଡ୍ ଦେଇଛି।
ନୂଆ ମୋବାଇଲ, ନୂଆ ଫିଚର୍ସ। ଆଉ
ଏବେ ସନ୍ଧ୍ୟା ହେଇଗଲାଣି, ତ ମୁଁ ଆସିଛି ଏବେ ମୋ ଜଣେ ସାଙ୍ଗ ଘରକୁ, ମୋ ସାଙ୍ଗ ଘରକୁ ଆଣ୍ଡ ଆଦିର ସାଙ୍ଗ ଘରକୁ ବି। ଆଦିର ସାଙ୍ଗ ଆସିକାକୁ ତ ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ ୟା ଆଗରୁ ବି। ତ ମୁଁ ଆସିଛି ସେଇଠିକୁ କାହିଁକିନା ଆମେ ଯିବୁ ଗୋଟେ ଜାଗାକୁ। କିଛି ଦିନ ଆଗରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି ମୋ ଭିଡ଼ିଓରେ କି ମୁଁ କେଉଁଠି ବ୍ଲାଉଜ୍ କଟିଂ ପାଇଁ ଦିଏ। ସିଏ ବହୁତ ଭଲ ବ୍ଲାଉଜ୍ କାଟନ୍ତି, ୟା ଆଗରୁ ବି କହିଥିଲି ମୁଁ। ତ ତାଙ୍କ ପାଖକୁ ଆମେ ଆଜି ଯିବୁ। ମୋର ବି ଗୋଟେ ଶାଢ଼ୀ ଦେବାର ଅଛି ବ୍ଲାଉଜ୍ କଟିଂ ପାଇଁ, ପ୍ଲସ୍ ତାଙ୍କର ବି ଦେବାର ଅଛି। ତେଣୁକରି ଆଉ ଆଜି ମୁଁ ଭାବିଲି କି ଯେହେତୁ ଯାଉଛି ସେଇଠିକୁ ବ୍ଲାଉଜ୍ କଟିଂ ପାଇଁ, ମୁଁ ଆପଣଙ୍କୁ ଦେଖେଇଦେବି ରାସ୍ତାଟା। ମୁଁ ଲାଷ୍ଟ ଟାଇମ୍ ସୁନଗଡ଼ିଆ ମାନେ ଆଡ଼ୁ ଆସିଥିଲି ନା, ତ ସେଥିପାଇଁ ବହୁତ ଜଣ ଲୋକ ଜାଣିପାରିନଥିଲେ। ତ ମୁଁ ଆପଣଙ୍କୁ ଏବେ ଦେଖେଇଦେଉଛି। ଏଇଟା ହେଉଛି ଆମର ଗୋଶାଳା ଛକ। ଗୋଶାଳା ଛକରୁ ସିଧା ତ ଯାଇଛି ତକତପୁର ରାସ୍ତା, ଆଉ ଗୋଟେ ଯେଉଁଟା ଯାଇଛି ଷ୍ଟେସନ ବଜାର ରୋଡ଼ରେ। ଏଇଟା ଷ୍ଟେସନ ବଜାର ରୋଡ଼, ମାନେ ଷ୍ଟେସନ ବଜାରକୁ ଯାଇଛି ଏ ରାସ୍ତାଟା। ଏଇ ସାଇଡ଼୍ରେ ଯେଉଁ ପଡ଼ିଆଟା ଦେଖୁଛନ୍ତି, ଏଇଠି ଆମର ଦୁର୍ଗା ପୂଜା ହୁଏ। ତ ଏଇ ରାସ୍ତାଟାରେ ଗଲେ କେଉଁଠି ତାଙ୍କ ଘର ପଡ଼ିବ, କେଉଁଠି ମାନେ ତାଙ୍କର ସପ୍ ଅଛି, ମୁଁ ଆପଣଙ୍କୁ ସେଇଟା ଦେଖେଇବି, ତାକି ଆପଣ ବି ଯଦି କେହି ଯିବା ପାଇଁ ଚାହାନ୍ତି ବାରିପଦାର, ତ ଆପଣଙ୍କୁ ଯେମିତି ରାସ୍ତାଟା ଇଜିଲି ମିଳିଯିବ, କିଛି ଅସୁବିଧା ହେବନି। ତ ତାଙ୍କ ଘର ପାଖାପାଖି ପହଞ୍ଚିଗଲାଣି। ମୁଁ ଆପଣଙ୍କୁ ଦେଖାଉଛି କେଉଁ ଗଳିରେ ଆପଣଙ୍କୁ ଯିବା ପାଇଁ ହେବ। ଯେଉଁ ପଡ଼ିଆଟାରେ ପୂଜା ହୁଏ, ସେଇଟାରୁ ଟିକେ ଆଗକୁ ଆସିଗଲେ ଏଇଟା ଯେଉଁ ତିନି ମହଲା ବିଲ୍ଡିଂଟା, ସାଇଡ଼୍ରେ ଗୋଟେ ଗଳି ଅଛି, ସୀତାରାମ ଜିମ୍ ଲେଖା ହେଇଛି ଦେଖନ୍ତୁ। ଏଇ ଗଳିଟାରେ ଏଣ୍ଟ୍ରି କଲେ ହିଁ ଦୁଇ ତିନିଟା, ମାନେ ଏଇଟା ତ ଗୋଟେ ଲମ୍ବା ତାଙ୍କର ପାଚେରୀ ଯେଉଁ ଅଛି, ଏଇଟା ଗୋଟେ ବିଲ୍ଡିଂ ଗଲା ରେଡ଼୍ ବିଲ୍ଡିଂ, ଦେନ୍ ଗୋଟେ ଏଇଟା ଆସିଲା ଆପଣଙ୍କର କଫି କଲର୍ର ଗ୍ରିଲ୍। ତାପରେ ଯେଉଁ ପିଙ୍କ କାନ୍ଥ ଦେଖୁଛନ୍ତି, ପିଙ୍କ କାନ୍ଥ, ଏଇଟା ୟେଲୋ ଗ୍ରିଲ୍, ଏଇଟା ହେଉଛି ତାଙ୍କର ଘର। ଏ ଘରେ ହିଁ ସେ ତାଙ୍କର ସପ୍ କରିଛନ୍ତି। ମୁଁ ଆପଣଙ୍କୁ ଭିତରକୁ ଯାଇକିନା ବି ଦେଖାଉଛି ସପ୍ଟା, ତ ଆପଣଙ୍କୁ ଇଜିଲି ରାସ୍ତା ଜଣାପଡ଼ିଯିବ। ଗେଟ୍ଟା ତାଙ୍କର ମାନେ ଭିତର ପଟୁ ବନ୍ଦ ଥିଲା, ସେଥିପାଇଁ ଟିକେ ଆମକୁ ୱେଟ୍ କରିବା ପାଇଁ ପଡ଼ିଲା। ଏଇଟା ହେଉଛି ତାଙ୍କର ମା ମଙ୍ଗଳା ଲେଡ଼ିଜ୍ ଟେଲର। ତାଙ୍କ ସପ୍ର ନାମ ହେଉଛି ମା ମଙ୍ଗଳା ଲେଡ଼ିଜ୍ ଟେଲର। ତ ଆପଣମାନେ ତ ଇଜିଲି ରାସ୍ତା ଆପଣଙ୍କୁ ମିଳିଯିବ ଏବେ। ଆପଣମାନେ ଆସନ୍ତୁ, ନିହାତି ଆପଣଙ୍କ ବ୍ଲାଉଜ୍ କଟିଂ ପାଇଁ ଏଇଠି ଦିଅନ୍ତୁ, ବହୁତ ହିଁ ଭଲ କାଟନ୍ତି ବ୍ଲାଉଜ୍। ତ ତାପରେ ଆମେ ସେଇଠି କାମ ସରିଲା ପରେ ଯେହେତୁ ବାହାରିଥିଲେ, ମୁଁ କହିଲି କି ରାକ୍ଷୀ ବି ନେଇଯିବା। ରାକ୍ଷୀ ତ ଆସିଲାଣି, ପହଞ୍ଚିଗଲାଣି ରାକ୍ଷୀ ଆଉ ଅଳ୍ପ ଦିନ, ତ ରାକ୍ଷୀ ବି ନେଇଯିବା। ସେଥିପାଇଁ ମୁଁ ଏଇଟା ଆସିଛି ଷ୍ଟେସନ ବଜାର। ଷ୍ଟେସନ ବଜାରରେ ଏଇଠି ରାକ୍ଷୀ ନେବା ପାଇଁ। ମୁଁ ଏବେ ଅଛି ଏଇଠି ଷ୍ଟେସନ ବଜାର। ଏଇଟା ରେଲୱେ କ୍ରସିଂ। ଏବେ ମାନେ ଟ୍ରେନ୍ ପାସ୍ କରିବ, ତ ସେଥିପାଇଁ ଗେଟ୍ ପଡ଼ିଯାଇଛି। ସେଇଠି ପାଖରେ ଗୋଟେ ହନୁମାନ ମନ୍ଦିର ବି ଅଛି। ତ ଏଇଟା ମନ୍ଦିର ଦେଖନ୍ତୁ। ଏଇଟା ହେଉଛି ଆମର ଷ୍ଟେସନ ବଜାରର ରୋଡ଼। ଏବେ ଟ୍ରେନ୍ ବି ଏପଟେ ଜଷ୍ଟ ପାସ୍ କରିବ। ମୁଁ ଦେଖେଇବି ଆପଣଙ୍କୁ ସନ୍ଧ୍ୟାବେଳେ ଟ୍ରେନ୍ କେତେବେଳେ ପାସ୍ କରେ, ଏଇଟା ଦେଖନ୍ତୁ। ତ ଆଜିକା ଭିଡ଼ିଓ ବାସ୍ ଏତିକି। I Hope ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଭଲ ଲାଗିଲେ ସେୟାର ବି କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ଦେନ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye and take care.